ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ରେ ଭାରତର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। ସେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ନିଯୁକ୍ତି 3 ବର୍ଷ ପାଇଁ ମିଳିଛି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଉର୍ଜିତ ପଟେଲ ଆଇଏମ୍ଏଫ୍ର କାର୍ଯ୍ୟନିର୍ବାହୀ ବୋର୍ଡରେ ଭାରତକୁ ପ୍ରତିନିଧିତ୍ୱ କରିବେ। ସେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଭୁଟାନକୁ ମଧ୍ୟ ପ୍ରତିନିଧିତ୍ୱ କରିବେ। ପଟେଲ କୃଷ୍ଣମୂର୍ତ୍ତି ଭି ସୁବ୍ରମଣ୍ୟମଙ୍କ ସ୍ଥାନ ନେବେ, ଯାହାଙ୍କ କାର୍ଯ୍ୟ 6 ମାସ ପୂର୍ବରୁ ଶେଷ ହୋଇଛି। ଏହି ପଦବୀ ପଟେଲଙ୍କ ପାଇଁ ଏକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, ଯିଏ 1990ରୁ 1995 ପର୍ଯ୍ୟନ୍ତ ଆଇଏମ୍ଏଫ୍ରେ ଜଣେ ଅର୍ଥନୀତିଜ୍ଞ ଭାବରେ କାର୍ଯ୍ୟ କରିଥିଲେ ଏବଂ 1996ରୁ 97 ମଧ୍ୟରେ ଆଇଏମ୍ଏଫ୍ରୁ ଆରବିଆଇକୁ ଡେପୁଟେସନରେ ଥିଲେ। ସେ ସେପ୍ଟେମ୍ବର 2016ରୁ ଡିସେମ୍ବର 2018 ପର୍ଯ୍ୟନ୍ତ ଆରବିଆଇର 24ତମ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ସେ ଇସ୍ତଫା ଦେଇଥିଲେ। ତାଙ୍କର ବ୍ୟାପକ କ୍ୟାରିୟରରେ ଅର୍ଥ ଏବଂ ନୀତି କ୍ଷେତ୍ରରେ ବିଭିନ୍ନ ଭୂମିକା ଅନ୍ତର୍ଭୁକ୍ତ ରହିଛି, ଯେପରିକି ଏସୀୟ ଭିତ୍ତିଭୂମି ନିବେଶ ବ୍ୟାଙ୍କ ବା ଏଆଇଆଇବିରେ ଉପାଧ୍ୟକ୍ଷ ଏବଂ National Institute of Public Finance and Policy ବା ଏନ୍ଆଇପିଏଫ୍ପିର ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ ତୁଲାଇଛନ୍ତି। ପଟେଲ ୟେଲ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ପିଏଚ୍ଡି, ଅକ୍ସଫୋର୍ଡରୁ ଏମ୍ଫିଲ୍ ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ବିଏସ୍ସି କରିଛନ୍ତି। କଥା ହେଉଛି, ଯେତେବେଳେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲ ବର୍ତ୍ତମାନ ଆଇଏମ୍ଏଫ୍ରେ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଭାରତର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଆଜିଠାରୁ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏ ପଦବୀରେ ସେ ରହିବେ। ଏ ନିଯୁକ୍ତି ସମୟରେ ବା ଏହି କାର୍ଯ୍ୟକାଳ ସମୟରେ ସେ ବୋର୍ଡ଼ରେ, ଆଇଏମ୍ଏଫ୍ ବୋର୍ଡ଼ରେ ଭାରତକୁ, କାର୍ଯ୍ୟନିର୍ବାହୀ ବୋର୍ଡ଼ରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏହା ସହିତ କେବଳ ଭାରତ ନୁହେଁ, ଆମେ ଯଦି ଦେଖିବା ବାଂଲାଦେଶ, ଶ୍ରୀଲଙ୍କା ଏବଂ ଭୁଟାନକୁ ମଧ୍ୟ ପ୍ରତିନିଧିତ୍ୱ କରିବେ। ସେ ପଟେଲ କୃଷ୍ଣମୂର୍ତ୍ତି ଭି ସୁବ୍ରମଣ୍ୟମଙ୍କର ସ୍ଥାନ ନେଇଛନ୍ତି, ଯାହାଙ୍କର କାର୍ଯ୍ୟକାଳ 6 ମାସ ପୂର୍ବରୁ ଶେଷ ହୋଇଥିଲା। ଆଜି ଆଇଏମ୍ଏଫ୍ରେ କାର୍ଯ୍ୟନିର୍ବାହୀ ଇଏ ନିର୍ଦ୍ଦେଶକ ଭାବରେ ତାଙ୍କୁ ଯେଭଳି ଭାବରେ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ଅର୍ଥନୀତି ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, କାରଣ ଆମେ କହିପାରିବା କୋଭିଡ଼ ପରଠାରୁ ଯେତେବେଳେ ଗୋଟେ ସଙ୍କଟଜନକ ସ୍ଥିତି ଦେଇ ଭାରତୀୟ ଅର୍ଥନୀତି ଗତି କରୁଥିଲା, ଆଜି ଆମେ କହିପାରିବା ଯେ ପ୍ରଥମ କ୍ୱାର୍ଟର ଯଦି ଏ ଆର୍ଥିକ ବର୍ଷର ଆମେ ଦେଖିବା, 7.8% ଯଦିଓ ଜିଡିପି ଭଲ ଗ୍ରୋଥ୍ କରିଛି ବିଭିନ୍ନ ସେକ୍ଟରରେ, ତାକୁ ଯଦି ଆମେ ଦେଖିବା ସାମଗ୍ରିକ ଭାବରେ ଜିଡିପି ଗ୍ରୋଥ୍ ଭଲ ଅଛି, କିନ୍ତୁ ଭାରତର ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯାଇପାରିବ, ନିଶ୍ଚିତ ଭାବରେ ଜଣେ ଗୁଜୁରାଟୀ ବ୍ୟକ୍ତି, ଜଣେ ଭାରତୀୟ ନାଗରିକ ହିସାବରେ ସେ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ତାଙ୍କ ଦ୍ୱାରା ଯାହା ସମ୍ଭବ, ଯଥାସମ୍ଭବ ସେ ଉଦ୍ୟମ କରିବେ। ଏବଂ କେବଳ ଭାରତ ନୁହେଁ, ଆପଣ ବାଂଲାଦେଶ, ଭୁଟାନ ଇଏ ସବୁ ଦେଶକୁ ମଧ୍ୟ ସେ ପ୍ରତିନିଧିତ୍ୱ କରିବେ, ଯାହାଙ୍କର କାର୍ଯ୍ୟକାଳ ଆଗାମୀ 3 ବର୍ଷ ପାଇଁ ରହିଛି। ଏହି ପଦବୀ ପଟେଲଙ୍କ ପାଇଁ ଗୋଟେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବୋଲି କୁହାଯାଉଛି, କାରଣ 2016ରୁ 2018 ଯେତେବେଳେ ସେ ଆରବିଆଇର ଗଭର୍ଣ୍ଣର ଥିଲେ, ଅନେକ କିଛି ଯଦି ଆମେ ଅର୍ଥନୀତି କ୍ଷେତ୍ରରେ ଦେଖିବା ସେ ସଂସ୍କାର ଆଣିଥିଲେ ଏବଂ ଯଦିଓ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ତାଙ୍କର ଇସ୍ତଫା ଦେଇଦେଇଥିଲେ, କିନ୍ତୁ କଥା ହେଉଛି ପୁଣି ଥରେ ଏଇ ଯେଉଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନର ସମୟ ବୋଲି କୁହାଯାଉଛି, କାରଣ ଯେତେବେଳେ ଆଇଏମ୍ଏଫ୍ରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଆଇଏମ୍ଏଫ୍ ବୋର୍ଡ଼ରେ ଯେତେବେଳେ ଭାରତକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ପୁଣି ତାଙ୍କର ସେ ଭାରତ ପାଇଁ କ'ଣ କରିପାରୁଛନ୍ତି ଏବଂ ଭାରତର ଅର୍ଥନୀତି କ୍ଷେତ୍ରରେ ଆଉ କେମିତି ସଂସ୍କାର ଆସିପାରିବ, ଏନେଇ କ'ଣ ଯୋଜନା ଆଗାମୀ ଦିନରେ କରିପାରୁଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ଆଗାମୀ 3 ବର୍ଷ ପାଇଁ ରହିଛି, ଇଏ କାର୍ଯ୍ୟକାଳ ଭିତରେ ଅର୍ଥନୀତିରେ ସଂସ୍କାର କଥା କୁହନ୍ତୁ, ଭାରତର ଅର୍ଥନୀତିକୁ ସଜାଡ଼ିବା କଥା କୁହନ୍ତୁ, ଇଏ ଦାୟିତ୍ୱ କିଭଳି ସେ ତୁଲାଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ସାରା ଭାରତବାସୀଙ୍କର ନିଶ୍ଚିତ ଭାବରେ ତ ନଜର ରହିବ। କାରଣ ଉର୍ଜିତ ପଟେଲଙ୍କୁ ସମସ୍ତେ 2016ରୁ 2018 ଭିତରେ ଆମେ ଦେଖିଛନ୍ତି ଯେ ସରକାରଙ୍କ ସହିତ ଯଦିଓ ଟିକେ ଖିଟଫିଟ ଥିଲା, କିନ୍ତୁ କଥା ହେଉଛି ଅନେକ କ୍ଷେତ୍ରରେ ଅର୍ଥନୀତିର ସଂସ୍କାରର ଯେଉଁ ଉଦ୍ୟମ କରିବା କଥା, ସେତେବେଳେ ସେଭଳି ଉଦ୍ୟମ ସେ କରିଥିଲେ। ରଘୁରାମ ରାଜନଙ୍କ ପରେ ତାଙ୍କୁ ଆରବିଆଇର ଗଭର୍ଣ୍ଣର ଦାୟିତ୍ୱ ଦିଆଯାଇଥିଲା। ତାପରେ ଶକ୍ତିକାନ୍ତ ଦାସ ଆସିଥିଲେ, ସେ ତାଙ୍କର ଟର୍ମ ପୂରଣ କଲେ। କିନ୍ତୁ ଉର୍ଜିତ ପଟେଲଙ୍କର ଯେଉଁ ଅଭିଜ୍ଞତା ରହିଛି, ଯେଉଁ ଆପଣ ଶିକ୍ଷାଗତ ଯୋଗ୍ୟତାର କଥା କୁହନ୍ତୁ, କାରଣ ସେ ବିଦେଶରେ ପାଠ ପଢ଼ି ଯେଭଳି ଭାବରେ ଆଇଏମ୍ଏଫ୍ରେ ପୂର୍ବରୁ ମଧ୍ୟ କାମ କରୁଥିଲେ, 90 ଦଶକରେ ଆରବିଆଇକୁ ଡେପୁଟେସନରେ ଆସିଥିଲେ, ତାପରେ 2016ରୁ 2018 ଆରବିଆଇର ଗଭର୍ଣ୍ଣର ଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଆଇଏମ୍ଏଫ୍ରେ ଭାରତର କାର୍ଯ୍ୟନିର୍ବାହୀ ବୋର୍ଡରେ ଯେତେବେଳେ ଆଇଏମ୍ଏଫ୍ର କାର୍ଯ୍ୟନିର୍ବାହୀ ବୋର୍ଡରେ ଯେତେବେଳେ ସେ ଭାରତକୁ ପ୍ରତିନିଧିତ୍ୱ କରିବେ, ବାଂଲାଦେଶ ଏହା ସହିତ ଭୁଟାନକୁ ମଧ୍ୟ ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ଭାବରେ ତାଙ୍କର ଇଏ ଅର୍ଥନୀତି କ୍ଷେତ୍ରରେ କିଭଳି ଭାବରେ ସେ ଆଗାମୀ ଦିନରେ ସଂସ୍କାର ଆଣିପାରୁଛନ୍ତି, ଭାରତର ଅର୍ଥନୀତିକୁ ବିଶେଷ ଭାବରେ ମଜବୁତ କରିବା ପାଇଁ, ସଜାଡ଼ିବା ପାଇଁ କ'ଣ ପଦକ୍ଷେପମାନ ନେଇପାରୁଛନ୍ତି, ତାପରେ ପ୍ରତ୍ୟେକଟି ଭାରତୀୟଙ୍କର ନଜର ରହିଛି। ପ୍ରତ୍ୟେକଟି ଭାରତୀୟଙ୍କର ମଧ୍ୟ ତାଙ୍କଠାରୁ ଅନେକ କିଛି ଆଶା ମଧ୍ୟ ରହିଛି।